ଓଡ଼ିଆ ସାହିତ୍ୟର ପ୍ରତିଷ୍ଠିତ ଗାଳ୍ପିକା ଚିତ୍ରାରାଣୀ ପାତ୍ରଙ୍କ କ୍ଷୁଦ୍ର ଗଳ୍ପ ମନ ଚାହିଁଥିଲା ଫୁଲଟିଏ ହେବାକୁ। ନରମ ମନଟା ଚାହିଁଥିଲା ଫୁଲଟିଏ ହୋଇ ଫୁଟିବାକୁ। ସେ ଘର କୋଣରେ ହେଉ ଅବା ବଗିଚାରେ ଶୋଭା ପାଉ। ମାତ୍ର ତୁମେ କ'ଣ କରିଲ ଶୋଭନ? ନା ଦେଲ ଫୁଟିବାକୁ ନିଜ ଇଚ୍ଛାରେ, ନା ରଖିପାରିଲ ଯତ୍ନରେ ସମ୍ପୂର୍ଣ୍ଣ ରୂପେ ଫୁଟିଯିବାକୁ। ମୁଁ କ'ଣ ତମର ଜୀବନକୁ ଖାଲି ସ୍ତ୍ରୀଟିଏ ହୋଇ ଆସିଥିଲି? ଚାହିଁଥିଲି ଅନାବିଳ ସ୍ନେହ, ଶ୍ରଦ୍ଧା, ପ୍ରେମ ପରିପୂର୍ଣ୍ଣ ଜୀବନ। ମା ହେବାର ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି। ଅଞ୍ଜଳିକୁ ତମେ ପଦାଘାତ କଲ କେଉଁ ଅଧିକାରରେ? ମୋ ଅଞ୍ଜଳି, ମୋ ଅଞ୍ଜଳିରୁ ଝରି ପଡୁଥିଲା ପାଖୁଡ଼ା ସବୁ ଇତସ୍ତଃ ହୋଇ। ମୁଁ ଜଣେ ଭୋଗ୍ୟ ହେବାକୁ ଆସିଥିଲି, ତମେ ମତେ ଗଣଭୋଗ୍ୟା କରିଦେଲ ଟଙ୍କା କେଇଟା ବିନିମୟରେ। ଏ ତମର ସ୍ୱାମୀ ପଣିଆ ବିଶ୍ୱାସର ଶ୍ରଦ୍ଧାର ପ୍ରତୀକ। ହେ ପ୍ରଭୁ, ମାଟିରେ ମିଶିଯିବାକୁ ଇଚ୍ଛା ହେଉଛି। ମୁଁ ସୀତାମାତା ନୁହେଁ, ନହେଲେ କେବେଠାରୁ ଭୂମି ଦୁଇ ଫାଳ ହୋଇ ପଶି ସାରିଥାନ୍ତି। ମୋ ମନର ଅନ୍ତର୍ଦାହ, ବେଦନା, ଯାତନା କି ପ୍ରଶମିତ କରିବାକୁ ଆଗେଇ ଆସିବ ତୁମର ସେଇ ତଥାକଥିତ ବନ୍ଧୁବର୍ଗ, ଯେଉଁମାନେ କୌଣସି ହିଂସ୍ର ଜୀବଜନ୍ତୁଠାରୁ କମ୍ ନୁହନ୍ତି? କେବଳ କିଛି ନରମ ମାଂସ ଟୁକୁଡ଼ା ତାଙ୍କୁ ପ୍ରଲୁବ୍ଧ କରେ। ଘରେ ତାଙ୍କର ସ୍ତ୍ରୀମାନେ ସତୀ ନାରୀ ହୋଇ ପିଲାଛୁଆ ସମ୍ଭାଳି ଆଦର୍ଶ ପତ୍ନୀର ମର୍ଯ୍ୟାଦା ପାଉଥାନ୍ତି। ଜାଣିନାହାନ୍ତି, ଯେଉଁ ସ୍ୱାମୀର ମଙ୍ଗଳ କାମନା କରି ସଞ୍ଜବତୀ ଜଳୁଥାନ୍ତି ନୀତି ଚଉରା ମୂଳରେ, କେଉଁ ନାରୀର ଆଖିର ଲୁହରେ ସେ ସଜଡ଼ା ଘର ଉଜୁଡ଼ି ନ ଯାଉ, କାହାର ଦୀର୍ଘ ଶ୍ୱାସ ସେ ଘର ଏରୁଣ୍ଡି ବନ୍ଧ ନ ପାରୁ। ମୁଁ ବି ନାରୀ, କାହାରି ଅମଙ୍ଗଳ ପାଞ୍ଚିବା ମୋର ନୀତି ବିରୁଦ୍ଧ। ତୁମେ କୁହ ଶୋଭନ, ମୁଁ କ'ଣ କରିବି? କେତେ ଦିନ ଯାଏଁ ଏ ଘୃଣ୍ୟ ଖେଳ ମୋ ଦ୍ୱାରା କରାଇ ଜୀବିକା ନିର୍ବାହ କରୁଥିବ? ପରିସମାପ୍ତି ଚାହେଁ, ମତେ ମୁକ୍ତ କର। ଆଉ ଫୁଲ କେବେ ହେବାକୁ ଚାହିଁବି ନାହିଁ, କଣ୍ଟା ହେବି ପଛେ ସ୍ୱାଗତ କରିବି ଜୀବନକୁ। ଫୁଟିଥିବା ଫୁଲର କଣ୍ଟା ହୋଇ ବାହାରର ଆକ୍ରମଣରୁ ରକ୍ଷା କରିପାରୁଥିବି, ସେଇ ହେବ ମୋର ସୁନ୍ଦର ଜୀବନ। ଶୋଭନ, ମୋତେ ଖୋଜିବାକୁ ବୃଥା ପରିଶ୍ରମ କରିବନି। ମୁଁ ଚାଲି ଯାଉଛି ଅନେକ ଦୂରକୁ। ଆମ୍ରପାଲି ହୋଇଯାଇଛି ସ୍ୱାର୍ଥପର ଦୁନିଆରେ। ବୃଦ୍ଧଙ୍କ ଆଶ୍ରମ ହେବ ମୋର ନିଜର ଆପଣାର ବା ପିଙ୍ଗଳା ହୋଇଯିବି। ଖୋଜିବି ସେଇ ପରମ ପୁରୁଷର ସାନ୍ନିଧ୍ୟ ପାଇବାକୁ। ମୋ ଦେହର ପାଖୁଡ଼ା ସବୁ ନିଜ ଇଚ୍ଛାରେ ଛିଣ୍ଡାଇ ସମର୍ପି ଦେବି। ମୋ ଲୁହରେ ପାଦକୁ ଧୋଇ କ୍ଷମା ପ୍ରାର୍ଥନା କରିବି। ଏତେ ବିଳମ୍ବ କରିଦେଲି ଅକାରଣେ। ତୁମକୁ ଆହୁରି ଅନେକ ଅଞ୍ଜଳି ମିଳିବେ, ସୁଖରେ ରହିବ। ମୁଁ ଅଞ୍ଜଳି ଯାଉଛି। ସମୟ ହେଲେ ନିଜକୁ ସମୀକ୍ଷା କରିବ, କେତେ ଭୁଲ ଓ କେତେ ଠିକ୍ ମିଶ୍ରଣ ତୁମର ଦୁର୍ଲଭ ମଣିଷ ଜୀବନ। ଶୋଭନ। ଚିତ୍ରାରାଣୀ ପାତ୍ର, ବାଲେଶ୍ୱର। ଶୀର୍ଷକ ନ୍ୟୁଜ୍।